ଦେଖିକି ଯିବ।
ଏଇ ଯା ଦାଦି।
ଜୟ ଗଣେଶ ପ୍ରଭୁ ଗଣେଶ।
Audio Jungle. Audio Jungle.
High friends, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୋର ଆଉ ଏକ ଦୁଃଖଦ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କାହିଁକିନା ଦୁଃଖଦ ବ୍ଲଗ୍ ଆପଣମାନେ ଜାଣିଥିବେ କି ଆଜି ଯେମିତି କହିଥିଲି ପୂର୍ବ ବ୍ଲଗ୍ରେ କି ହଜବେଣ୍ଡ ଆଜି ପଳେଇବେ। କାଲି କହିଥିଲି ଗୋଟେ ଦିନ ଆଉ ରହିବେ, ଆଜି ପଳେଇବେ। ତ ଆଜି ଫାଇନାଲ୍ ସେ ଯାଉଛନ୍ତି। ଆଉ ଏବେ ସକାଳେ ଚା ବସେଇଛି ତାଙ୍କ ପାଇଁ। ଚାଲନ୍ତୁ ତାଙ୍କୁ ଚା ଦେବା। ଆଉ ବୋଉ ଆଣିଥିଲେ ଯେହେତୁ ଛେନା ମାଲପା, ତାଙ୍କୁ ଦେଇଦେଇଛି। ଆଉ ସେ ଚା ପିଇ ଦିଅନ୍ତୁ। ଚା ପିଇ ସାରିଲା ପରେ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ, ଦେଖିପାରିବେ ସବୁ କିଛି। ତ ଚାଲନ୍ତୁ, ଜିସି ସାର୍ ଯିବେ ଆଉ ଏବେ ଚା ଦେବା। ସାର୍ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ମାଲପା ଅଛି।
ହଁ।
ତମେ ଅଛି।
ମାଲପା ମେଞ୍ଚେ ଅଛି। ଗୁଡ୍ ମର୍ଣ୍ଣିଂ କହିବନି, ଆଜି ପଳେଇବ। ହାଁ।
Good morning.
କାଇଁ କହୁଥିଲୁ? କ୍ୟାମେରା କ'ଣ ଦେଇ କହିପାରୁନ?
Good morning.
ସମସ୍ତଙ୍କ ଫ୍ରେଣ୍ଡସ୍ ମାନଙ୍କୁ କହିଦେ ନା ଗୁଡ୍ ମର୍ଣ୍ଣିଂ, ମୁଁ ଆଜି ପଳେଇ ଯାଉଛି, ମୋ ସ୍ତ୍ରୀ ତମକୁ ଲାଗିଲା। ହଁ, ଚାଲନ୍ତୁ, ବୋଉଙ୍କୁ ଏବେ ଟିକେ ଚା ଦେଇଦେବା। ବୋଉ ଆସିସାରିଲେଣି ଗାଧେଇକିନା। ସେ ସକାଳେ ଖାଲି ନାଲି ଚା ପିଅନ୍ତି, ଗାଧେଇକି ଆସି କ୍ଷୀର ଚା ପିଅନ୍ତି। ଆଉ ଇଏ ତ ଚା ଫା ପିଇ ସାରିଲେଣି। ଗାଧେଇକି ହେଲେ ଚା ଦେଇ ଦେଇଥିଲି, ଚା ପିଇ ଦେଇଥିଲି। ତାପରେ ଏବେ ଛେନା ମାଲପା ଟିକେ ଦେଇଦେଲି, ସେ ଖାଇଦେଲେ। ଚାଲନ୍ତୁ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୁନ୍ଥେଇ ଗୁନ୍ଥେଇ କହିବାକୁ ପଡ଼ୁଛି। ଚାଲନ୍ତୁ, ଏବେ ଚା ବସେଇ ଦେଇଛି ନା ବୋଉଙ୍କ ପାଇଁ। ବୋଉ ଏବେ ଜୁହାର ହେଇକି ଆସିଲେ, ଚା ପିଇଦେବି। ଖାଇଦେବି। ନଡ଼ିଆ ଚଟଣି ରଖିଛି, ଚଟଣି ଲଗେଇ ଖାଇଦେବି। ଆଉ ନଡ଼ିଆ ବାଦାମ ଫାଦାମ ଏମିତି ପକେଇ ଚଟଣି କରିଥିଲି କାଲି ରାତିରେ, ସେ ତାଙ୍କ ଖାଇଥିଲେ, ଆଉ ଟିକେ ଥିଲା। ମୁଁ ତ କାଲି ରାତିରେ ଖାଇନାହିଁ। କାଲି ଗୁପଚୁପ୍ ଚ୍ୟାଲେଞ୍ଜ କରିକି ତାପରେ ହେଲା ଯେଉଁ ବିଟ୍ ଗାଜର ଜୁସ୍ ପିଇଦେଲି, ଆଉ ଇଚ୍ଛା ହେଲାନି। ଅରେଞ୍ଜ ବି ଗୋଟେ ଖାଇ ଆଉ ଇଚ୍ଛା ହେଲାନି ଖାଇବାକୁ, ତ ଖାଇନଥିଲି। ଏବେ ଗୋଟେ ପିଠା ଖାଇଦେବା, ଖାଇଦେଇକି ରୋଷେଇ ବସେଇବା, ଚା ବସେଇ ଚାଲନ୍ତୁ ଯିବା। ନବେ ଚା ଆଉ ହଁ। କୋଉଠି ଯିବ? ସାରିଲେଣି, ଆଉ ପିଇବେନି। ମୁଁ ପିଇବି, ଗାଡ଼ି ଘୋଡ଼ା ଯିବେ। ସେଠି ମାଲପା ରଖିଛି, ପିଇ ପାଇବି ପରେ। ହଁ।
ସକାଳୁ ମାଛ।
ଆଉ ତାହେଲେ ବିସ୍କୁଟ୍ ଦୁଇଟା ନେଇଯାଅ।
ପିତା ସେବା ମୋର ବିଭବ। ସବୁଠାରୁ ବଡ ସମ୍ପତ୍ତି ହଉଛି ମାତା ପିତାଙ୍କ ସେବା। କିନ୍ତୁ ଆମେ କଣ କରୁଛେ? ନୀତି ପ୍ରତି କରେ ଅସତ ସଙ୍ଗ। ଏପଟେ କାଳନ୍ଦୀ କୋଳିଆ ଦର୍ଶନ ଦଉଛନ୍ତି। ଆହା, ଏ କାଳନ୍ଦୀ କୋଳିଆ କଦମ୍ବ ମୂଳିଆ।
ଚାଲନ୍ତୁ, ଷଣ୍ଢ ତିନିଟା ଷଣ୍ଢ ଆସିଛନ୍ତି। ଆଳୁ ଜଣେ ଖାଇଲା, ଆଉ ଦୁଇଟା କିଛି ଖାଇଲେନି। କିଏ ଖାଇଥିଲା? ତୁ ଖାଇଥିଲୁ? ତୁ ଦୁଇଟା ଆଳୁ ଖାଇଛୁ। ନେ, ଆ ଆ, ବିସ୍କୁଟ୍ ନେ, ନେ ଆ। ଏ ଚୁଆଁଟି ଖଣ୍ଡେ ଖାଉ। ନେ ନେ ନେ, ବିସ୍କୁଟ୍ ନେ। ସେ ଖାଉନାହିଁ ତ, ତୁ ଖା। ଆଉ ଗୋଟେ ଅଛି ନା କ'ଣ ବା? ଉଠିନୁ ଦେଖ, ଆଉ ଗୋଟେ ଅଛି ନା କ'ଣ? ନେ, ତୁ ଖା। ଏ ତୁ ସବୁ ଖାଇସାରିଲୁଣି, ଦୁଇଟା ଆଳୁ ଖାଇସାରିଲାଣି, ସେ ଖାଇନାହିଁ। ଖା। ହେଲୋ, ଏଇଟା ଖାଇ ଶିଖିନାହିଁ ଜମାରୁ। ଛୁଆ ଖଣ୍ଡିକ ଖାଉନାହିଁ ଜମା। ମାନେ ଏଇ ଛୋଟିଆଟି ଖାଇଲାନି ବିସ୍କିଟ୍ ଚାରିଟା ଆଣିଲି, ଇଏ ଖାଇଦେଉଛି, ସିଏ ଖାଉନାହିଁ ତ କିଛି। ଇଏ କିଛି ଖାଉନାହିଁ। ଦେଖୁନୁ, ଆଉ ଗୋଟେ ଥିଲା, ଆଉ ଗୋଟେ ଆସୁନାହିଁ କାହିଁ। ଯା, ଆଉ ନାହିଁ, ଯା ଯା। ଦେଖୁନ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଏଠି ଦେଖନ୍ତୁ ଭାତ ହେଇଗଲାଣି। ଆଉ ସେ ଖାଇକି ଯିବେ ନା, ମନା କରୁଥିଲେ ନା ମୁଁ ରୋଷେଇ କରନା, ମୁଁ ଖାଇବିନି ନା, ଦୁଇଟା ଖାଇଦେଇ ପଳେଇ, ସେଠି ତାଙ୍କ ମନ ଭଲ ଲାଗିବନି ନା, ଖାଇବେନି। ଆଉ ମୁଁ ସେ ପାଇଁ କହିଲି ନା, ରୋଷେଇ ଟିକେ କରିଦେବେ, ଖାଇଦେଇକି ପଳେଇବେ। ତ ଭାତ କରିସାରିଲିଣି, କରି କାଙ୍କଡ଼ ଆଳୁ ବସେଇଛି, ଲୁଣ ପକେଇଦେବା। କାଙ୍କଡ଼ ଆଳୁ ବସେଇ ଦେଇଛି, ଆଉ ଭେଣ୍ଡି କାଟିକି ରଖିଛି। କୁନ୍ଦୁରି ଆଳୁ ବି ତାକୁ ଭାଜିବି, ତାକୁ କାଟିକି ରଖିଛି। ଭେଣ୍ଡି ଖଟା, କାଙ୍କଡ଼ ଆଳୁ ତରକାରୀ ଆଉ କୁନ୍ଦୁରି ଆଳୁ ଭଜା। ଆଉ ବେଶୀ କିଛି କରିହେବନି ଏତେ ସକାଳୁ। ମନା କରୁଛନ୍ତି, ସେ ବି ଖାଇବେ ନାହିଁ। ଯିବା ଆସିବା ଟାଇମ୍ରେ ଏତେ ଖାଆନ୍ତି ନାହିଁ, ଭଲ ଲାଗେନି, ଖାଆନ୍ତି ନାହିଁ। ମୁଁ ଖାଲି କରିଦେଲି, କାହିଁକିନା ଗାଡ଼ିରେ ସେ ଜମା ଖାଇବେନି, ଭଲ ଭାବରେ ଜାଣିଛି। ତାଙ୍କ ମନ ଦୁଃଖ ହେବ, ଘରୁ ଯାଇଛନ୍ତି ନା, ଖାଇବେନି। ସହଜେ ଆଜି ସୋମବାର, ଭେଜ୍ ଖାଇବେ ନାହିଁ। ମୁଁ କହିଲି ରୋଷେଇଟା କରିଦିଏ, ଅଳ୍ପ ବହୁତ ଖାଇଦେଇକି ଦୁଇଟା ପଳେଇବେ। ଆମର କାଙ୍କଡ଼ ଆଳୁ ଏଠି ଭାତ ହେଇଗଲାଣି, ତାକୁ ଖାଲି ଗାଳିନା। ଆଉ ଏଠି ଭେଣ୍ଡି କାଟିକିନା ରଖିଦେଇଛି, ଆଉ ଏଠି କୁନ୍ଦୁରି କାଟିକି ରଖିଛି, ଆଉ କାଡ଼ା ବି କରିଦେଇଥିଲି, ପିଇ ଦେଇଛନ୍ତି। ଏ ନଡ଼ିଆ ଚଟଣିଟା ଏତେ ରାଗ ହେଇଯାଇଥିଲା, ପିଠାରେ ଟିକେ ଖାଇକି ଆଉ ଟିକେ ରଖିଦେଇଛି। ସୋ ଫ୍ରେଣ୍ଡ, ଚାଲନ୍ତୁ, ଏବେ 10ଟା 10 ହେଇଗଲାଣି, ଆଉ ଇଏ ଆଉ 10-15 ମିନିଟ୍ ପରେ ପଳେଇଯିବେ। ଆଉ ଆକ୍ଚୁଆଲ୍ ଭିଡ଼ିଓ କରିପାରିଲିନି, ବହୁତ ବ୍ୟସ୍ତରେ ଭିଡ଼ିଓ କରିପାରିଲିନି। ଆଉ ମୋର ତ ଯେଉଁ ଗୋଟେ ଝିଅ ଅଛି, ତାକୁ ନ କହିଲେ ସେ କରିବନି, ଛାଡ଼। ସିଏ ଭିଡ଼ିଓ କରିବା କଥା କହିବି, ତାକୁ ଖାଲି କହିଥିବୁ ଖାଲି ମୋବାଇଲ ଖାଲି ଦେଖିବି, ଆଉ ଫୋନ୍ ଅଲଗା ଭିଡ଼ିଓ ଦେଖିବ, କିନ୍ତୁ ଭିଡ଼ିଓ କରିବନି। ସେ ଛାଡ଼ନ୍ତୁ, ଆଉ ଛାଡ଼, ମୋର ବି ଏତେ ଇଣ୍ଟରେଷ୍ଟ ହେଉନାହିଁ। ବହୁତ କଷ୍ଟ କରି ଭିଡ଼ିଓ ବନାଉଛି, ହେଲେ ବହୁତ କଷ୍ଟ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା, ତାକୁ ପୋଷ୍ଟ କରିବା, ପୋଷ୍ଟ କରିକି ଥମ୍ବନେଲ୍ କରିବା ଆଉ ଟାଇଟଲ୍ଟା ବହୁତ କଷ୍ଟ। ହେଲେ ମୋର କିଛି ଗୋଟେ ଇଏ ହେଉନି ବସ। ଆଉ ସେ ଏବେ ପଳେଇବେ, ତାଙ୍କ ଖାଇବା ପିଇବା କରିଦେଲି। ଆଜି ଭାତ ଘିଅ ପକେଇଦେଲି, କାଙ୍କଡ଼ ଆଳୁ ତରକାରୀ, ଭେଣ୍ଡି ଖଟା ଆଉ କୁନ୍ଦୁରି ଆଳୁ ଭଜା। କେମିତି ଦେଇଥିଲା କହିଲ? ମନ ଦୁଃଖ ତାଙ୍କର ପୁରା। ଆଉ 10 ମିନିଟ୍ ମାତ୍ର ରହିବେ ଏବେ, ତାପରେ ପଳେଇଯିବେ। ଉତ୍ତମ, ମୁଁ ଫୋନ୍ କରିବି କି? କରିଦେଉଛି। ସେ ବାହାରିକି ଆସିବ ନା। ଆଉ ଏଠି ଇଏ ଆଖି ଗୋଟେ ଇଏ ହେଇଗଲାଣି, ନାଲି ପଡ଼ିଗଲାଣି ଆଖି। କାହିଁ ମୋବାଇଲ ଦେଖିବ ଏନି ଟାଇମ୍, ପାଠ ପଢ଼ିବ। ଏଇ କମିଗଲା, ଏଇ ଡ୍ରପ୍ ପକେଇଲୁ ନା। ଏଇଟା ବା ଆଣିଥିଲି ଯେଉଁ ଆମର ଏଠୁ କଟକ, ସେ ଯେଉଁ ଏଠୁ କ'ଣ ସେଟା ଧନ, କି ହସ୍ପିଟାଲ, ଅଗ୍ରୱାଲ I ହସ୍ପିଟାଲରୁ ଆସିଥିଲା। ସେ ଚାଲୁନି, ସେ ପଳେଇଯିବେ ଏବେ। ଉତ୍ତମ ଟିକେ ଫୋନ୍। ବର୍ଷା ବି ଆସୁଛି, ବରଂ 10-15 ମିନିଟ୍ ଆଗୁଆ ପଳେଇବ ଭଲ। ବର୍ଷାଟା ଆସିଲେ ପୁଣି ଅସୁବିଧା। ଆଉ ଆକ୍ଚୁଆଲି ତାଙ୍କର ଲଗେଜ୍ ଫଗେଜ୍ ନାହିଁ। ଯେଉଁ ଅଟୋବାଲା ଆମର, ସେ ଅଟୋବାଲା ଅଲଗା ଭଡ଼ାରେ ଯାଇଛି। ତ ମୁଁ ଉତ୍ତମକୁ କହିଛି, ଆମ ଉପର ଘରେ ଯେଉଁ ପିଲାଟା, ଆମ ଝିଅ ଟ୍ୟୁସନ୍ ସାର୍, ତ ସିଏ ନେଇଯିବେ, ନେଇକି ଛାଡ଼ି ଦେଇକି ଆସିବେ। ପଞ୍ଚଛକ ଛାଡ଼ିଦେବେ, ପଞ୍ଚଛକରୁ ଅଟୋରେ ପଳେଇବେ। ଆଉ ମୁଁ ତ ଆଉ ସେ କଣ୍ଡିସନରେ ନାଇଁ ନେଇକି ଯାଉଥିଲି। ସେ ଦିନ ସବୁ କୁଆଡ଼େ ଗଲା। ଆଉ ତ ନେଇକି ଯାଇପାରିବିନି, ଆଉ ସଇଲା, ତାଙ୍କ ରିଟାୟାର୍ଡ଼ ହେଇଯିବେ 2 ବର୍ଷ ପରେ, ଆଉ ନେଇକି ଯାଇପାରିବିନି। ତାପରେ ଗୋଟେ ଅଣ୍ଡା ଆସିଯିବ, ଆଉ ତାକୁ କେଉଁଠି କ'ଣ ନେଇକି ଯିବ? ନହେଲେ ମୁଁ ନେଇକି ଯାଏ, ନେଇକି ରେଲୱେ ଷ୍ଟେସନ ପୁରା ସେ ଗାଡ଼ି ଚଢ଼ନ୍ତି, ସିଏ ପଳେଇ ଯାଆନ୍ତି, ତାପରେ ମୁଁ ଆସେ। ସେ ମୁହୂର୍ତ୍ତ ସବୁ ଆଖି ଆଗରେ ଏବେ ନାଚି ଉଠୁଛି। କିନ୍ତୁ ବହୁତ ମାନେ ସେ ମୋମେଣ୍ଟ କଥା କୁହନ୍ତୁନି, ବହୁତ ହିଁ ଦୁଃଖଦାୟକ ସମୟ।
କି ବ୍ୟାଗ ଚୁଣ୍ଟିଆ ମୂଷା। ବାତ୍ୟା ଭଳିଆ ବର୍ଷା ପକଉଛି।
ପବନ।
ସାର୍ ଆଇଲେ।
ରେନକୋଟ ଦେଇଦେବ ଉତ୍ତମ।
Mother
ଗୋଟେ ଦୁବ ଦେଇନି ଡାଡିକି ନେବେ। ଦୁବ ଗୋଟେ କାଟିଦିଅ, ଦୁବ ଗୋଟେ।
ସାଙ୍ଗେ ସାଙ୍ଗେ ପହଞ୍ଚିବ।
ଗଲା।
ଦେଖିଯିବ।
ଏଇ ଯା, ଦାଦି ପଇଲେ।
ହଁ, ଛତାଟା ନେଇଯା, ବର୍ଷା ଏଇଟା ଛିଞ୍ଚୁଛି, ଛିଞ୍ଚୁଛି, ଛିଞ୍ଚୁଛି ବର୍ଷାଟା। କଣ କହିବି କହିଲୁ, ବର୍ଷାଟା ପକଉଛି।
ହଁ, ବୋଧେ ଜଣା ନାହିଁ।
ପଡ଼ିଯିବୁ ନା, ସେଇଭଳିଆ ଚକୁଟି ପକା। ଦାଦୁ ନାନୀ, ଦାଦୁ ନାନୀ କମର କ'ଣ ହେଉଛି? ତୁ ସେଇଠି ଚଢ଼, ଚଢ଼ି କୁଦି ପକା, କୁଦି ପକା। ହଁ, ଡେଇଁବୁନି। ହଁ, ସେଭଳିଆ ଆଉ ଗୋଟେ। ହଁ, ସେଭଳିଆ ପୁଣି। ହଁ, ଖାଲି ଚଢ଼, ଚଢ଼ୁନୁ।
ଚଢ଼ୁନ, ଚକୁଟି ପକା। ଡାଡି ପଳେଇଲେ ସୁନା। ହେଇଲୋ, ଡାଡି ପୁଣି କୋଉଦିନ ଆସିଗଲୁ? ପହଞ୍ଚ ଆଉ ଟିକେ ପରେ, ଆଉ ଟିକେ ପରେ। ଆଉ ତୋ ବାବା ପଳେଇ ଯାଇଛନ୍ତି। ତୋ ବାବା ଡ୍ୟୁଟି ପଳେଇ ଯାଇଛନ୍ତି। ଆଉ ଡାଡି ବି ସେଭଳିଆ ଡ୍ୟୁଟି ପଳେଇବେ କାଲି, ବୁଝିଲୁ ନା? ସାମ୍ପାତା ଆସିବେ, ଡାଡି ବି ଡ୍ୟୁଟି ଯିବେ କାଲି, ବୁଝିଲୁ କି? ଡାଡି କାଲି, ହଁ କାଲି। ଆଉ ଡାଡି ଯିବେନି ଡ୍ୟୁଟି? ଆଉ ବଢ଼ିଆ ତ, ଡ୍ୟୁଟି ନଗଲେ ପଇସା ଦଉନା, ଡ୍ୟୁଟି ନଗଲେ। ହଁ।
ସୋ ଗାଇସ୍, ଦେଖନ୍ତୁ, ସନ୍ଧ୍ୟାରେ ମୋର ଗ୍ୟାସ୍ ହେଇଛି ବୋଲିକି ମୁଁ ଖାଉଛି ଏବେ ପୋମୋଗ୍ରାନେଟ୍ ସେକ୍ ପିଇବି। ମୁଁ ରେଡ଼ି ହେଇଗଲାଣି, କ୍ଷୀର ଚିନି ସବୁ ପକାଇ ଦେଇଛି, ପୋମୋଗ୍ରାନେଟ୍ ବି ପକାଇ ଦେଇଛି ଛଡ଼େଇକି। ଆଉ ଏଠି ମାମା ଦେଖନ୍ତୁ, ମାମା ଆପଲ୍, ପୋମୋଗ୍ରାନେଟ୍, ଅରେଞ୍ଜ ଖାଉଛନ୍ତି। ମିଲୁ ବି ଖାଉଛି। ଏଇ ପାଠ ଶାଠ ନାହିଁ କି ତୋର?
କହିଦେ ହାଏ, ଗୁଡ୍ ଇଭିନିଂ।
ପାଠ ଶାଠ ନାହିଁ କି?
ପାଠ ପଢ଼ା ହବନି, ମୂର୍ଖଟେ ହବ, ମୂର୍ଖ, ଗଧା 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 ନମ୍ବର।
ଆଉ ମା ଏଠି ଟିଭି ଦେଖୁଛି।
ଗଣେଶ ପୂଜା ହେଇଥିଲା ର, କହିଦବ ବଢିଆ ସୁନା। କହିଲାନି ଜୟ ଗଣେଶ ପ୍ରଭୁ ଗଣେଶ କହିଦବ। ସୁନା କହିଦେ, ଆଜି ମା ବାପା କହୁଥିଲୁ। ଜୟ ଗଣେଶ ପ୍ରଭୁ ଗଣେଶ, ଆଉ କହିଦେ।
ଏ ବାବା କନେ ପୁଲାও।
ଡାଡି କ'ଣ କରିଥିଲେ? ପଲାଉ କରିଥିଲେ। କିଏ ଖାଇଥିଲା ସେଦିନ? କିଏ ଖାଇଥିଲା? ତୁ ଖାଇଥିଲୁ। ଡାଡି କୁଆଡ଼େ ଗଲେ ଲୋ? ଡାଡି କୁଆଡ଼େ ଯାଇଛନ୍ତି? ଧୂସୁରୀ ଯାଇଛନ୍ତି। ସେଦିନ ମୁଁ କହିଥିଲି ଧୂସୁରୀ ଯାଇଛନ୍ତି, ଧୂସୁରୀ ଯାଇଛନ୍ତି। ଡାଡି ତ ଦିଲ୍ଲୀ ପଳେଇଛନ୍ତି।
ଏବେ ଗ୍ରାଇଣ୍ଡ କରିବା, କାହିଁକିନା ସାର୍ ଆସିଯିବେ ଏବେ ପଢ଼େଇବା ପାଇଁ। ଆଜ ମୋ ହାଫ୍ ଇୟରଲି ଏକ୍ଜାମ୍ସ ଅଛି।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମିଲୁ ତ ପଳେଇଛି, ଆଉ ଏବେ ରାତି ହେଇଛି। ଆଜି ଦିନଟି ସେମିତି ସେମିତି କଟିଲା, ଭଲ ଲାଗିଲାନି। ହେଲେ ମାନେ ସେତେ ଦୁଃଖ ଲାଗିନାହିଁ, କାହିଁକି ନା ବୋଉ ଆମର ପଳେଇ ଆସିଛନ୍ତି। ଜଣେ କେହି ରହିଲେ ଏତେ କିଛି ଲାଗେନି। ଆଉ ବୋଉ ଏବେ ମୋ ପାଖରେ ରହିବେ, ଆଉ ବୋଉ ଟିକେ ଅଛନ୍ତି ବୋଲି ଭଲ ଲାଗୁଛି। ଏବେ ରାତି ହେଇଛି, ଆଉ ରାତିର ଖାଇବା ଆମର ଥିଲା ଖରାବେଳ ନା ଡାଲମା କରିଥିଲି, କାଲିର ଡାଲମା ଟିକେ ଥିଲା, ଫ୍ରିଜରେ ରଖିଦେଇଥିଲି। ଆଉ ସେ ରାତିରେ ଆମର ଜହ୍ନି ଆଳୁ ଭଜା ହେଇଛି ଆଉ ରୁଟି। ଏଠି ବୋଉ ଆଉ ଧନ ଖାଉଛନ୍ତି, ଆଉ ଏଠି ମୋର ବି ବାଢ଼ି ଆଣିଛି, ଖାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ମୋର ବହୁତ ସାରା ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ହେଇଛି, ଆଉ ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ।